ଗତକାଲି ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ କିଭଳି ଭାବରେ ଶାନ୍ତିପଡ଼ାରେ ତିନି ଜଣଙ୍କୁ ବନ୍ଧକ ରଖିଥିଲା ଜଣେ ଯୁବକ ଏବଂ ପ୍ରେମରେ ବିଫଳ ହେବା ପରେ, ବ୍ରେକଅପ୍ ପରେ ସେ ଏଭଳି ଗୋଟିଏ ଘଟଣା ଘଟାଇଥିଲେ। ତେବେ ପ୍ରେସମିଟ୍ରେ ଯାହାକି ବଲାଙ୍ଗୀର ପୋଲିସ ପକ୍ଷରୁ, ଟାଉନ ଥାନା ପୋଲିସ ପକ୍ଷରୁ ଯାହାକି ସୂଚନା ଦିଆଯାଇଥିଲା ଯେ ତିନି ଜଣଙ୍କୁ କେମିତି ଉଦ୍ଧାର କରାଗଲା ଏବଂ ପ୍ରେମ ସମ୍ପର୍କ ପାଇଁ ଏଭଳି କାଣ୍ଡ ସେ ଘଟାଇଥିଲା ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ହତ୍ୟା ଉଦ୍ଦେଶ୍ୟ ନୁହେଁ, କେବଳ ଭୟଭୀତ କରିବାକୁ ଏହି ତିନି ଜଣଙ୍କୁ ସେ ବନ୍ଧକ ରଖିଥିଲା। ଏଥିନେଇ ମଧ୍ୟ ବନ୍ଧୁକ ଆଣିଥିଲା। ଦୁଇଟି ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ବନ୍ଧୁକ କେଉଁଠୁ ଆଣିଥିଲା ତାର ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି ଏବଂ ବୌଦ୍ଧରୁ ବନ୍ଧୁକ ଆଣିଥିବା ସେ ସ୍ୱୀକାର କରିଛି। ତ ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ବନ୍ଧୁକ ସେ ବୌଦ୍ଧରୁ ଆଣିଥିଲା, କିନ୍ତୁ ଏ ଘଟଣା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ଥିଲା କି ଯାହା ଆଜି ଅଭିଯୁକ୍ତ ବିକ୍ରମକୁ କୋର୍ଟ ଚାଲାଣ କରାଯିବ। ତେବେ ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତ୍ସ୍ନା, ଗତକାଲି ଆମେ ଦେଖିଛେ এই ଘଟଣା କେତେ ଚର୍ଚ୍ଚାର ବିଷୟ ରହିଥିଲା, କେମିତି ନାକେଦମ କରିଥିଲା ଏ ଯୁବକ ଜଣକ। ପରବର୍ତ୍ତୀ ସମୟରେ ଯଦି ଆଜିର ଘଟଣା ଦେଖିବା, ତାହେଲେ ଯୁବକ ପୋଲିସ କବ୍ଜାରେ ରହିଛି ଏବଂ ପୋଲିସ ମଧ୍ୟ ଯେଉଁ କଥା କହୁଥିଲା ଯେ ଯୁବକ ଜଣକ ପ୍ରେମ ପାଇଁ ଏଭଳି କରିଛି। କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି, ବୌଦ୍ଧରୁ ବନ୍ଧୁକ ଆଣିଲା ଏ ଯୁବକ, ଉଦ୍ଦେଶ୍ୟ ଯଦିଓ ସେ କହୁଛି କେବଳ ଭୟଭୀତ କରିବା ପାଇଁ ଆଣିଥିଲା ବନ୍ଧୁକ, କିନ୍ତୁ କୋଉଠି ନା କୋଉଠି ସେ ବନ୍ଧୁକକୁ ନେଇକି ବା ଲିଙ୍କକୁ ନେଇକି ଅଧିକ ଖୋଳତାଡ଼ ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ କାଲିର ଘଟଣାଟି ଅତି ଚାଞ୍ଚଲ୍ୟକର ଥିଲା ଏବଂ ସାରା ରାଜ୍ୟରେ ଏହା ଚହଲ ପଡ଼ିଯାଇଥିଲା। ପରେ ପୋଲିସ କାହାରି କ୍ଷୟକ୍ଷତି ନ ହୋଇ ପୋଲିସ ସମସ୍ତଙ୍କୁ କାବୁ କରି ନେଇଥିଲା ଏବଂ ଏକ୍ୟୁଜକୁ ବି କାବୁ କରିଛି ଏବଂ ଗିରଫ କରିନେଇଛି ଏବଂ ଅନ୍ୟପକ୍ଷେ ପରିବାର ଲୋକଙ୍କୁ ମଧ୍ୟ ସୁରକ୍ଷିତ ଭାବେ ରକ୍ଷା କରୁଛି। ଆମେ ଆଗରୁ ମଧ୍ୟ ବାରମ୍ବାର ଦେଖିଛୁ ଯେ ବଲାଙ୍ଗୀରରେ ଚୋରା ବନ୍ଧୁକ କାରବାର ହେଉଛି, ବିଭିନ୍ନ ପ୍ରକାର ବନ୍ଧୁକ ହ୍ୱାଟ୍ସଆପ୍ ଜରିଆରେ ବିକ୍ରି ହେଉଛି, ଲୋକଙ୍କ ମୋବାଇଲରୁ ମୋବାଇଲ ହ୍ୱାଟ୍ସଆପ୍ ଅନଲାଇନ ଅର୍ଡର ଦେଲା ପରି ଲକଡାଉନ ସମୟରେ ମଧ୍ୟ ମୋବାଇଲ ଘୁରି ବୁଲୁଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ପୋଲିସ ହାତରେ ଗୋଟେ ବନ୍ଧୁକ ଲାଗିଛି, ଚୋରା ବନ୍ଧୁକ, ଯୋଉଟାକି ଅଭିଯୁକ୍ତ କହୁଛି ସେ ବୌଦ୍ଧରୁ ଆଣିଛି ଏବଂ 2 ବର୍ଷ ପୁରୁଣା ସେ ବୋଲି କହୁଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ବନ୍ଧୁକ କୋଉଠୁ ଆସୁଛି ବଲାଙ୍ଗୀରରେ ଏବଂ କିଏ ତାର କୋଉଠୁ ଅଣାଯାଉଛି ଏବଂ ତାର ଚେର ଖୋଜିବାରେ ବର୍ତ୍ତମାନ ବଲାଙ୍ଗୀର, ଆପଣ ଯାହା ଶୁଣୁଥିଲେ, ଏସପି ମଧ୍ୟ କହିଛନ୍ତି ଯେ ଏହାର ତଦନ୍ତ କରିବେ ଏବଂ ଚୋରା ବନ୍ଧୁକ କାରବାର କିଭଳି ଭାବେ ବଲାଙ୍ଗୀରରେ ହଉଛି ତାହାର ତଦନ୍ତ କରାଯିବ ବୋଲି କୁହାଯାଉଛି। କିନ୍ତୁ ଏହା ବଲାଙ୍ଗୀର ପାଇଁ ନୂଆ ଘଟଣା ନୁହେଁ। ଆଗରୁ ମଧ୍ୟ ଆପଣ ଦେଖିଥିଲେ ଯେ ଓକିଲ ୱାର୍କସପ୍ ସମୟରେ ଫାୟାରିଂ ହେଇଥିଲା, ସେଟା ମଧ୍ୟ ଗୋଟେ ଦେଶୀ ବନ୍ଧୁକ ଥିଲା, ଯାହାକି ଚୋରା କାରବାରର ବନ୍ଧୁକଟି କିଣା ଯାଇଥିଲା। ତ ନିଶ୍ଚିତ ଭାବେ ବର୍ତ୍ତମାନ ବଲାଙ୍ଗୀର ପୋଲିସକୁ ଅଧିକରୁ ଅଧିକ ଏ ଦିଗରେ ତଦନ୍ତ କରିବାକୁ ପଡିବ, କାରଣ ବଲାଙ୍ଗୀର ଜିଲ୍ଲାରେ ଅବାଧ ଚୋରା ବନ୍ଧୁକ କାରବାର ହେଉଛି, ବନ୍ଧୁକ ପଶୁଛି, ଯୁବଗୋଷ୍ଠୀଙ୍କ ହାତରେ ବନ୍ଧୁକ ଧରି ସେମାନେ ବିଭିନ୍ନ ଘଟଣା ଘଟାଉଛନ୍ତି। ତ ନିଶ୍ଚିତ ଭାବେ ଏହା ଗୋଟେ ଚର୍ଚ୍ଚାର ବିଷୟ, ବର୍ତ୍ତମାନ ଏହାର ତଦନ୍ତ ସାପେକ୍ଷର ବିଷୟ।
ନିଶ୍ଚିତ ଭାବରେ ଯେମିତି ଆପଣଙ୍କର ତଦନ୍ତ ସାପେକ୍ଷ ରହିଛି, କିନ୍ତୁ ଗୋଟିଏ ପଟେ ଦେଖନ୍ତୁ, ଜଣେ ଯୁବକ ଆସୁଛି, ହାତରେ ବନ୍ଧୁକ ଧରିକି ଆସୁଛି, ତ କୋଉଠି ନା କୋଉଠି ଯଦିଓ ସେ ପ୍ରେମରେ ବିଫଳ ହେଇକି ଏଭଳି କରିଛନ୍ତି, କିନ୍ତୁ ସେ କ'ଣ ଏଥିପାଇଁ ପୁରା ପ୍ଲାନିଂ କରିଥିଲେ? ତ ପୋଲିସ ତାଙ୍କୁ ଯେତେବେଳେ ପଚରାଉଚରା କଲା, କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସିଲା? ବର୍ତ୍ତମାନ ସେ ପୋଲିସ ହେଫାଜତରେ କହୁଛନ୍ତି ଯେ ମୋର ଉଦ୍ଦେଶ୍ୟ ସେମିତି ନଥିଲା, କିନ୍ତୁ ବାସ୍ତବତା କ'ଣ ଥିଲା ଯେ ଯୁବକଙ୍କର ମାନସିକ ସ୍ଥିତି ବର୍ତ୍ତମାନ କେମିତି ରହିଛି? ଯେତେବେଳେ ସେ ଗୋଟେ ଏତେ ବଡ଼ ଘଟଣା ଘଟେଇଛନ୍ତି, ତ ନିଶ୍ଚିତ ଭାବରେ ଏଥିପାଇଁ ସେ କିଛି ପ୍ଲାନ୍ କରିଥିଲେ କି?
ଦେଖନ୍ତୁ, ପ୍ରଥମେ ଇଏ ଯୁବକଟି ଯାହା ତାଙ୍କ କହିବା ଅନୁସାରେ ସେ ଝିଅକୁ ଭଲ ପାଉଥିଲେ ଏବଂ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ଯେତେବେଳେ ଝିଅଟିର ଅନ୍ୟତ୍ର ଗୋଟିଏ ଚାକିରି କରୁଥିବା ପୁଅ ସାଙ୍ଗରେ ବାହାଘର ଠିକ ହେଇଯାଇଥିଲା ଏବଂ ତାଙ୍କ ଘର ଲୋକେ ମନା କରିଦେଇଥିଲେ ପୁଅ ସହିତ ବାହାଘର କରିବା ପାଇଁ, ଫଳରେ ସେ ବାଧ୍ୟ ହୋଇକି ପ୍ରଥମେ ଝିଅଙ୍କ ଗାଁକୁ ଯାଇଥିଲେ, ଝିଅକୁ ସେଠି ଖୋଜିଥିଲେ, କିନ୍ତୁ ଝିଅକୁ ପାଇନଥିଲେ। ତାପରେ ସେ ଆସିକି ବଲାଙ୍ଗୀରରେ ଯୋଉ ଶାନ୍ତିପଡ଼ାରେ ତାଙ୍କ ମାମୁଁ ଘରକୁ ଯାଇଥିଲେ ଏବଂ ସେଠି ଝିଅ ଥିବା ସେ ସନ୍ଦେହ କରିକି ତାଙ୍କ ମାମୁଁ ଘରକୁ ଯାଇକି ସେମାନଙ୍କୁ ଭୟଭୀତ କରି ଝିଅକୁ ଡକେଇବା ପାଇଁ କହିଥିଲେ। ଯେତେବେଳେ ଝିଅକୁ ନ ପାଇଥିଲେ, ସେ ବନ୍ଧୁକ ମୂଲରେ ସେମାନଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାଙ୍କ କହିବା ଅନୁସାରେ ସେ ଯାହା ଆମକୁ ଆଜି ପ୍ରତିକ୍ରିୟା ଦେଇଛନ୍ତି, ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ ନଥିଲା କାହାର।
ନିହାତି ଭାବରେ ଜ୍ୟୋତ୍ସ୍ନା, କିଛି ସମୟ ଏଠାରେ ଅଟକେଇବାକୁ ଚାହିଁବୁ। ତେବେ ବଲାଙ୍ଗୀର ଶାନ୍ତିପଡ଼ାରେ ଯେଉଁଭଳି ଭାବରେ ପୋଲିସ କବ୍ଜା କରିଥିଲା ଏ ଯୁବକ ବିକ୍ରମ ପଣ୍ଡା, ଯିଏକି ଗତକାଲି ତିନି ଜଣଙ୍କୁ ବନ୍ଧୁକ ମୁନରେ ବନ୍ଧକ ରଖିଥିଲେ ଏବଂ ପ୍ରେମ ସମ୍ପର୍କ ପାଇଁ ଏଭଳି ଗୋଟିଏ ଘଟଣା ସେ ଘଟାଇଥିଲେ। ଆମେ ଯେମିତି ବାରମ୍ବାର କହୁଥିଲୁ ଯେ ସିନେମାରେ ଆପଣମାନେ ଅନେକ ଥର ଏଭଳି ସିନ୍ ଦେଖିଥିବେ, କିନ୍ତୁ ବାସ୍ତବ ଜୀବନରେ ଏଭଳି ଗୋଟିଏ ସିନ୍ ମଧ୍ୟ ଦେଖିବାକୁ ମିଳିଲା ଯେ ଯେଉଁଭଳି ଯୁବକ ଜଣକ ବନ୍ଧୁକ ଲଗେଇ ପୁରା ପରିବାରକୁ କେମିତି ଭୟଭୀତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସର କେମିତି ଅପରେସନ ରହିଥିଲା, ତାଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଅଣାଗଲା।
ଏନେ ଅଧିକ ଆଲୋଚନା କରିବା, ପୁଣି ଥରେ ଆମ ସହିତ ଜ୍ୟୋତ୍ସ୍ନା ଆମ ପ୍ରତିନିଧି ରହିଛନ୍ତି। ତେବେ ଜ୍ୟୋତ୍ସ୍ନା, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯଦିଓ ଯୁବକ ଜଣକ ଏକଥାକୁ ସ୍ୱୀକାର କରିନାହାନ୍ତି, କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ, ଯୋଉ କଥା ଆମେ ଆଲୋଚନା କରୁଥିଲେ, ଯେହେତୁ ସେ ବନ୍ଧୁକ ଧରିକି ଆସିଥିଲେ, କିଛି ଗୋଟେ ପ୍ଲାନିଂ କରିଥିଲେ କି? କାରଣ ପୂର୍ବରୁ ଯେମିତି ଆପଣ କହୁଥିଲେ ଯେ ଯଦି ସେ ଯୁବତୀଙ୍କୁ ଯାଇକି ତାଙ୍କ ଗାଁକୁ ଭେଟିବାକୁ ଚେଷ୍ଟା କରିଛନ୍ତି, ଯଦି ଏତେ କଥା କରିବା ପରେ ସଫଳ ହେଇନାହାନ୍ତି, ତାଙ୍କ ମାମୁଁ ଘରକୁ କାହିଁକି ଆସିଲେ, ମାମୁଁ ଘରେ କାହିଁକି ଏଭଳି ଗୋଟିଏ ଦାବି ରଖିଲେ, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ସେ ଯୁବତୀଟି ଯିଏ, ସେ ବଲାଙ୍ଗୀରରେ ବର୍ତ୍ତମାନ ଭୀମଭୋଇ ମେଡିକାଲ କଲେଜରେ ସେ ଚାକିରି କରୁଛନ୍ତି ଏବଂ ମାମୁଁ ଘର ଯେହେତୁ ବଲାଙ୍ଗୀର, ସେ ସେଠି ଯିବା ଆସିବା କରୁଥିଲେ ଏବଂ ଏ ଯୁବକ ଜାଣିଛନ୍ତି ଯେ ଯୁବତୀଟି ତାଙ୍କ ମାମୁଁ ଘରକୁ ଯିବା ଆସିବା କରିଥାନ୍ତି, ସେଠି ରହିଥାନ୍ତି। ତ ନିଶ୍ଚିତ ଭାବେ ସେ ଯେତେବେଳେ ପ୍ରଥମେ ଗାଁକୁ ଯାଇଥିଲେ, ସେଠି ତାଙ୍କୁ ପାଇନଥିଲେ। ତାପରେ ସେ ତାଙ୍କ ମାମୁଁ ଘରକୁ ଆସିକି ତାଙ୍କୁ ଯୁବତୀ ଜଣକୁ ଖୋଜିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାପରେ ସେ ଯୁବତୀକୁ ପାଇନଥିଲେ। କିନ୍ତୁ ଯୁବକର ଯେତେବେଳେ ତାଙ୍କୁ ଡାକ୍ତରୀ ମାଇନା ପାଇଁ ନିଆଯାଇଥିଲା, ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କହୁଥିଲେ ଯେ ତାଙ୍କର ଉଦ୍ଦେଶ୍ୟ ଥିଲା କେବଳ ଭୟଭୀତ କରାଇବା ଏବଂ ସମାଜକୁ ଗୋଟେ ଶିକ୍ଷା ଦେବାର। କାରଣ ସମାଜରେ ଯେତେବେଳେ ଆପଣ ଦେଖନ୍ତୁ, ସେ କହିଲେ ଯେ ତାଙ୍କୁ କେବଳ ସେ ଗୋଟେ ଚାକିରି କରୁନଥିଲେ, ଯାହାକୁ ନେଇକି ତାଙ୍କର ଏ ବିବାହ ସମାନ କାଷ୍ଟ ଥିଲେ ମଧ୍ୟ ଏ ବିବାହ ହେଇନଥିଲା। ତ ସେଥିପାଇଁ ସେ ଗୋଟେ ଶିକ୍ଷା ଦେବା ପାଇଁ ସମାଜକୁ ଚାହୁଁଛନ୍ତି ଯେ ଯୋଉ ଡିସ୍କ୍ରିମିନେସନ ଅଛି ଚାକିରି ଏବଂ ବିଜନେସ ଭିତରେ, ଯୋଉ ଡିସ୍କ୍ରିମିନେସନ ହଉଛି, ଭଲ ପାଉଥିଲେ ସୁଦ୍ଧା ବାହାଘର କରିଦିଆ ହଉନି, ତାହାକୁ ନେଇକି ସେ ଗୋଟେ ସମାଜକୁ ଶିକ୍ଷା ଦେବା ପାଇଁ ଚାହୁଁଥିଲେ। ସେ କୌଣସି ପ୍ରକାର ଅଘଟଣ ଘଟେଇବା ପାଇଁ ଚାହୁଁନଥିଲେ, ସେ କେବଳ ଭୟଭୀତ କରିବା ପାଇଁ ଚାହୁଁଥିଲେ ଏବଂ ଯୁବତୀ ଆସିଲେ ଯୁବତୀଙ୍କ ସହ କଥାବାର୍ତ୍ତା କରିବା ପାଇଁ ସେ ଚାହୁଁଥିଲେ। ତ ନିଶ୍ଚିତ ଭାବେ ତାଙ୍କର ଯାହା ପ୍ରତିକ୍ରିୟା ଆମେ ପାଇଥିଲୁ ବା ପୋଲିସ ମଧ୍ୟ ଯାହା ସୂଚନା ପାଇଥିଲୁ, ସେ ଯୁବତୀଟିକୁ ଭଲ ପାଉଥିଲେ ଏବଂ କୌଣସି କ୍ଷତି ପହଞ୍ଚାଇବା ପାଇଁ ଚାହୁଁନଥିଲେ। କିନ୍ତୁ ଘଟଣାଟି ଯେତେବେଳେ ଧୀରେ ଧୀରେ ବଢି ଚାଲିଥିଲା, ସାରା ମିଡିଆରେ ଦେଖା ଦେଇଥିଲା, ସେ କୌଣସି ମୋବାଇଲରେ ତାଙ୍କର ଦେଖିପାରୁଥିଲେ ଯେ କଣ ଚାଲିଛି ଖବର ବାହାରେ, ତ ନିଶ୍ଚିତ ଭାବେ ସେଥିରେ ସେ ଭୟଭୀତ ଅଧିକ ହେଇଯାଇଛନ୍ତି ଏବଂ ସେ ନିଜକୁ ରକ୍ଷା କରିବା ପାଇଁ, ତାଙ୍କ ସୁରକ୍ଷା ପାଇଁ କିମ୍ବା ଅନ୍ୟାନ୍ୟ ତାଙ୍କର ମାନସିକ ଯୋଉ ସ୍ଥିତି ଧୀରେ ଧୀରେ ବିଗିଡ଼ିବା ପାଇଁ, ତାଙ୍କର ଯାହା କହୁଥିଲେ ଏସଡିପିଓ ଏନର୍ଜି ଲେଭେଲ ଧୀରେ ଧୀରେ କମିବାକୁ ବସିଥିଲା, ସେଥିପାଇଁ ବୋଧେ ସେ ଫାଙ୍କା ଗୁଳି ଚାଳନା କରିଥିଲେ। ଏବଂ ଯେତେବେଳେ ପୋଲିସ ତାଙ୍କୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା, ସେହି ସମୟରେ ମଧ୍ୟ ସେ ତାଙ୍କ ବନ୍ଧୁକରୁ ଗୁଳି ଫୁଟେଇଥିଲେ। ତ ନିଶ୍ଚିତ ଭାବେ ପ୍ରଥମେ ତାଙ୍କର ଯୋଉଟା ଥିଲା ଉଦ୍ଦେଶ୍ୟ ଯେ କେବଳ ଭୟଭୀତ କରେଇବା ଏବଂ ପରିବାର ଲୋକକୁ ଗୋଟେ ସବକ ଶିଖେଇବା ପାଇଁ, ତ ନିଶ୍ଚିତ ଭାବେ ଯେତେ ଧୀରେ ଧୀରେ ସମୟ କ୍ରମେ ତାହା ବଦଳିଗଲା ଏବଂ ସେ ଗୁଳି ଚାଲାଣ କରିଥିଲେ।
ନିହାତି ଭାବରେ ତ ପରିସ୍ଥିତି ବଦଳିଗଲା, କାରଣ ସିଏ ଆସିଥିଲେ କେବଳ ଭୟଭୀତ କରିବା ପାଇଁ, କିନ୍ତୁ ସେ କେବେ ଭାବିନଥିଲେ ଯେ ଘଟଣା ଏତେ ଦୂର ଘଟି ଯାଇପାରେ, ଏତେ ଦୂର ଯାଇପାରେ। ତ କୋଉଠି ନା କୋଉଠି ସେ ଏଭଳି ଗୋଟିଏ ପଦକ୍ଷେପ ନେଲେ, ଯେମିତି ଆପଣ କହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ଯେ ଗତକାଲି ଯେତେବେଳେ ଲୋକମାନେ ଘରେ ଥିଲେ ଏବଂ ଏ ଘଟଣା ଆଉ ଗୋଟିଏ ପଟେ ବି ରହୁଛି ଯେ ଶାନ୍ତିପଡ଼ାରେ ଯେଉଁ ବେଶ କିଛି ସମୟ ଧରି ଅଶାନ୍ତ ପରିବେଶ ଲାଗି ରହିଥିଲା। ତ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଜିନିଷ ବି ସାମ୍ନାକୁ ଆସିଛି ଜ୍ୟୋତ୍ସ୍ନା, ତେବେ ପୋଲିସ କ'ଣ କହୁଛି ଯୁବକଙ୍କ ମାନେ ମାନସିକ ସ୍ଥିତି ନେଇକି? ତ ତାଙ୍କୁ ଯାହା କୋର୍ଟ ଚାଲାଣ କରାଯାଇଛି ଆଜି, ଯାହା ସୂଚନା ଆସୁଛି, ତ ବର୍ତ୍ତମାନ ସମୟରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ତାଙ୍କୁ ତଦନ୍ତ କରିଛି। ତାଙ୍କ ପାଖରୁ ଗୋଟେ ଭୁଜାଲି, ଦେଶୀ ବନ୍ଧୁକ ଏବଂ ଦୁଇଟି କପୁଟା ଗୁଳି ପାଇଛି। ତ ତାହାକୁ ନେଇକି ଯାହା ତଦନ୍ତ କରିଛି, ସେ ତଦନ୍ତରେ ପୋଲିସର କହିବା ଅନୁସାରେ ବର୍ତ୍ତମାନ ତାଙ୍କର ମାନସିକ ଏକ୍ୟୁଜର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଠିକ ରହିଛି ଏବଂ ସେ କିଛି ମୁହୂର୍ତ୍ତ ପାଇଁ ଗୋଟେ ସବକ ଯୋଉଟା ଶିଖେଇବା ପାଇଁ ସେ ଯାହା କହୁଥିଲେ, ସେଥିପାଇଁ ସେ ଆସିଥିଲେ, ଭୟଭୀତ କେବଳ କରିବା ପାଇଁ। କିନ୍ତୁ ଘଟଣାଟି ଏତେ ବଡ ହୋଇଯାଇଥିଲା, ଯାହା ଫଳରେ କି ପଛରେ ତାହାର ସେ ଗୁଳି ଚଳାଇଥିଲେ କିମ୍ବା ସେ କୋଠରୀରେ ବନ୍ଦ ହେଇଥିଲେ, ଅନ୍ୟ ସହିତ କଥାବାର୍ତ୍ତା କରିନଥିଲେ, ବିଭିନ୍ନ ପ୍ରକାର ଦିଗକୁ ଯାଇଥିଲା। ତ ବର୍ତ୍ତମାନ ଯାହା ପୋଲିସର କହିବା ଅନୁସାରେ ତାଙ୍କର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଭଲ ଅଛି ଏବଂ ସେ ଯାହା ଡାକ୍ତରୀ ଯୋଉ ତାଙ୍କୁ ଡାକ୍ତରୀ ମାଇନା ପାଇଁ ନିଆଯାଇଥିଲା, ସେଇ ସମୟରେ ମଧ୍ୟ ତାଙ୍କର ମାନସିକ ସ୍ଥିତି ଆମେ ଦେଖିଥିଲୁ ସମ୍ପୂର୍ଣ୍ଣ ଭାବେ ଠିକ ଥିଲା ଏବଂ ସେଠି ବି ସେ କହିଥିଲେ ସ୍ପଷ୍ଟ ଭାବରେ ଯେ ତାଙ୍କୁ କେବଳ ଗୋଟେ ଶିକ୍ଷା ଦେବାର ଥିଲା ସମାଜକୁ କିମ୍ବା ସେ ଯୋଉ ଝିଅକୁ ଭଲ ପାଉଥିଲେ ତା ପରିବାର ବର୍ଗକୁ କେବଳ ଗୋଟେ ଶିକ୍ଷା ଦେବାର ଥିଲା। ତାଙ୍କର
ତ ସେ କେବଳ ଗୋଟେ ଶିକ୍ଷା ଦେବା ପାଇଁ ଏଭଳି କରିଛନ୍ତି, ଯେମିତି ସୂଚନା ବା ଯାହା ତଥ୍ୟ ପୋଲିସ ମଧ୍ୟ ରଖିଛି ଏ ଯୁବକଙ୍କୁ ପଚରାଉଚରା କରିବା ପରେ। ଧନ୍ୟବାଦ ଜ୍ୟୋତ୍ସ୍ନା ତମାମ ସୂଚନା ପାଇଁ।